ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। କେତେବେଳେ ନିଅଣ୍ଟିଆ ବର୍ଷା ଦାଉ ସାଧୁଛି ତ ଆଉ କେତେବେଳେ ମଣ୍ଡିରୁ ଧାନ ଉଠୁନି। ଆଉ ଏବେ ଠିକ୍ ଅମଳ ବେଳକୁ ଦାଉ ସାଧିଛି ଅଦିନିଆ ବର୍ଷା। ପାଚିଲା ଧାନ ଗଜା ହେବାକୁ ବସିଲାଣି। ମାଲକାନଗିରି କାଲିମେଳା ଏବଂ ସୁବର୍ଣ୍ଣପୁର ବିନିକାରୁ ଦେଖନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ସମ୍ପର୍କିତ ଏହି ରିପୋର୍ଟ।
ବର୍ଷ ସାରା ରକ୍ତକୁ ପାଣି କରି କ୍ଷେତରେ ଖଟିଲା ଚାଷୀ। ହେଲେ ଠିକ୍ ଅମଳ ବେଳକୁ ଦାଉ ସାଧିଲା ପ୍ରାକୃତିକ ବିପର୍ଯ୍ୟୟ। ଅଦିନିଆ ବର୍ଷା ଛଡ଼ାଇ ନେଇଛି ବର୍ଷକର ଦାନା ପାଣି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ବିନିକାର। ଚାଷ ଜମି ପାଣିରେ ବୁଡ଼ିଛି, ଧାନ ସବୁ ଗଜା ହେଲାଣି। ସାହୁକାରଠାରୁ କରଜ ଆଣି କ୍ଷେତରେ ଫସଲ କରିଥିଲା ଚାଷୀ। କେମିତି ଋଣ ପରିଶୋଧ କରିବ, କେମିତି ପ୍ରତିପୋଷଣ କରିବ ନିଜର ପରିବାର, ସେ ଚିନ୍ତା ଏବେ ଘାରିଛି ସମସ୍ତଙ୍କୁ।
ଖଲାତିଆ ଧାନ ଗଦେଇକିରି ପାଲ ପୁଲି ଖାପିଛୁ ଆର୍ କାଁ ଯେନ୍ତା ହେବା ହେବା, ଆର୍ କାଁ କରବ ଏତି। 8 ଏକର ଜମି ଚାଷ କରିଥିଲି, ଖେତେ ଦେଇଛୁ, ଅଧା ପେଟା ପଡ଼ିଛେ, ଅଧା ଆଡ଼ବେଷ୍ଟର ଗାଡ଼ି ଦେଇକିରି ଆଣିଛୁ। ଏଇଟା ଖଲାତି ସବୁଆଡ଼େ ପାଏନ୍, ଧାନଟା ଏସୁର ଭଲ୍ ହେଇଥିଲା। ଆର୍ କାଣା ହେତି ଯେନ୍ଟା ହେବା ହେବା, ଆର୍ କାଁ କର୍ମା। ଚାଷ ସବୁ ହେନ୍ତା ତ ସାହୁକାର ନୁ ଆନିକି ଉଧାର ବାର କରିକି ସବୁ କରାହେଇଛି। ଆର୍ କେନ ନଗଦ କେନ ଚାଷ କିଏ କରିପାରୁଛେ, ସାର ଔଷଧ।
ଲୋକନୁ ଲାଗ ଲୁଗି ଆନିକରି ଆଜ୍ଞା ଚାଷ କରିକରି ଏତ୍କି ଦିନ ତାଙ୍କର ସୁବିଧାରେ କରୁଥିଲୁ। ଅମଳ ଟିକେ ହେବା ବୋଲିକି ଆଜ୍ଞା ଆମ ପରିବାର ପୋଷୁଛୁ ଚାଷ ଲାଗି। ଆର୍ ଦେଖୁନ୍ ଆଜ୍ଞା, ବର୍ଷା ଏଇଟା ଏନ୍ତା ବର୍ଷା ହେବା ବୋଲିକି ଆମେ ନାଇଁ ଜାଣିଥାଇ। ଜୋ ଜୋ ବର୍ଷା ହେଲା ଆଜ୍ଞା, 24 ଘଣ୍ଟା ଏଇଟା ବର୍ଷା ହେଇଗଲାନ ବୋଇଲେ ଆଜ୍ଞା କେନ୍ତା କରମୁ ଯେ ବହୁତ ଦୁଃଖେ ଅଛୁ ଆମେ ଆଜ୍ଞା, ଗରିବ ଦୁଃଖୀ ଲୋକ ଆଜ୍ଞା।
ଆମର ବିନକା ଏରିଆରେ ଧାନ 24 ଘଣ୍ଟା ପାଏନ୍ ବର୍ଷା ହେଇଛି, ଖେତେ ପଡ଼ି ରହିଲାନ, ଅଧା ଅମଳ କରୁଛି, ଅଧା ନାଇଁ ଖେତେ ମାନଙ୍କୁ ପଡ଼ିଛି। ଆଉ ବର୍ଷା ଲାଗି ସବୁ ଗଜା ହେଇଗଲାନ ଜମିନ ଧାନ। ମାନେ ଚାଷ ବାଡ଼ି କେନ୍ତା କରିଥିଲେ, ସେଟା ଲାଗବାଡ଼ି ବରମସ କରିକିରି କରିଛୁ। ଆଉ ସେଟା ଘରେ ଚିନ୍ତା କରୁଛୁ, ଘର ମାଡ଼ି ବସୁଛି ଚିନ୍ତା ହୁଏନି।
ଏ ଦୃଶ୍ୟ ହେଉଛି ମାଲକାନଗିରି କାଲିମେଳା ତେଲେରାଇର। ଅଦିନିଆ ବର୍ଷା ସାରିଦେଲା ସବୁକିଛି, ନଷ୍ଟ କରିଦେଲା। ନଷ୍ଟ ହୋଇଯାଇଛି ଏକର ଏକର ଧାନ ଫସଲ। କିଏ ମଜୁରୀ ଲଗେଇ ଧାନ କାଟିଥିଲା ତ ଆଉ କିଏ ପୁରା ପରିବାର ସହିତ ଲାଗି ପଡ଼ିଥିଲେ ଧାନ କଟାରେ। ହେଲେ ତରତରରେ ସମସ୍ତେ ଚାଷ ଜମିରୁ ଧାନ କାଢ଼ି ପାରିଲେ ନାହିଁ। ଭିଜା ଧାନ ଦେଖି ଚାଷୀ ଆଖିରେ ଲୁହ। ବ୍ୟାଙ୍କରୁ ଋଣ ଆଣିଥିବା ଚାଷୀର ମେରୁଦଣ୍ଡ ଯେମିତି ଦୋହଲି ଯାଇଛି ପୁରା।
ବ୍ୟାଙ୍କରେ ଲୋନ୍ ଆଣିକରି 7 ଏକର ଜମି କଲି। ସେ 7 ଏକର ଜମି କଲି, ସେ ବର୍ଷା ପଡ଼ି ଗଜା ହେଇଗଲା। ସେଇଟା ମୋର ସେ ଲୁଣ କେମିତି ସୁଝିବି, ସୁଝି ପାରିବ ନାହିଁ। ଏ ଚିନ୍ତାରେ ବିଷ ଖାଇକରି ମୋ ଛଡ଼ା କିଛି ରାସ୍ତା ନାହିଁ।
ଆମେ ଧାନ କାଟିକି ଉଚ୍ଚ ଜାଗାରେ ରଖିଲୁ, ହେଲେ ବି ବର୍ଷାରେ ଭିଜି ଯାଇଛି। ଧାନ ଜମିରେ ଅଧାରୁ ଅଧା ଉଠେଇଲୁ, ଆଉ ଅଧା ରହିଯାଇଛି ବ୍ୟସ୍ତରେ। ଜମିରେ ଅଛି, ସେଟା ଆଉ ମଞ୍ଜି ହେଇଯାଇଛି।
ନା ପଲେ ପଡ଼େ ଆମେ ଆମର ଗାଁ ତେଲରାଏ। ଆମର ଧାନ ସବୁ ନଷ୍ଟ ହେଇଗଲା। 5 ଏକର କରିଥିଲୁ, ଲ୍ୟାମ୍ପରେ ଲୋନ୍ ଆଣିଥିଲୁ 30,000।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟିଲା ଚାଷୀ। ହେଲେ ଉଜୁଡ଼ା କ୍ଷେତକୁ ଦେଖି ଜୀବନ ହାରିଦେବ ବୋଲି ମନସ୍କ କଲାଣି। ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ ଏବଂ କାଲିମେଳାରୁ ପ୍ରଶାନ୍ତ କୁମାର ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।